ହାଇ ଗାଇଜ୍, ମୁଁ ଜ୍ୟୋତିପ୍ରକାଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଇଏ ଏକ ସିକ୍ୱାଲ ଭିଡ଼ିଓ, ଯାହାକି ମୁଁ ଫାର୍ଷ୍ଟ ପାର୍ଟ ନେଇ ଆସିଥିଲି, ଯାହାକି ବାବୁସାନଙ୍କ ଅଲ୍ ମୁଭି ଲିଷ୍ଟ, ଯାହାକି ସେଇ ଭିଡ଼ିଓଟି ଏତେ ଲମ୍ବା ହେଇଯାଇଥିବାରୁ ମୁଁ ତାର ସେକେଣ୍ଡ ପାର୍ଟଟି ଆଣିବି ବୋଲି ଆପଣମାନଙ୍କୁ କହିଥିଲି। ତ ଏଇ ଭିଡ଼ିଓଟି ହେଉଛି ସେଇ ଭିଡ଼ିଓର ସେକେଣ୍ଡ ପାର୍ଟ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭଲ ପାଏ ତତେ 100ରୁ 100, ଯାହାକି ଏ ମୁଭିଟି 2015ରେ ଆସିଥିଲା। ଆଉ ଏଇ ମୁଭିରେ ବାବୁସାନଙ୍କ ସହ ଶୀତଲ ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ସୁଶାନ୍ତ ସାହୁ। ଆଉ ଏଇ ମୁଭିଟି ବକ୍ସ ଅଫିସରେ 1 କୋଟି ଟଙ୍କା କମେଇ ଆଭରେଜ ହେଇଥିଲା। ତୁଜେ ସେ ହି, ଯାହାକି 2016ରେ ଆସିଥିଲା। ଆଉ ଏଇ ମୁଭିରେ ବାବୁସାନଙ୍କ ସହ ରିୟା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ଅଶୋକ ପାଟିଲ। ଆଉ ଏଇ ମୁଭି ବକ୍ସ ଅଫିସରେ 50 ଲକ୍ଷ ଟଙ୍କା କମେଇ ଫ୍ଲପ୍ ହୋଇଥିଲା। ଜବରଦସ୍ତ ପ୍ରେମିକା, ଯାହାକି 2016ରେ ଆସିଥିଲା। ଆଉ ଏଇ ମୁଭିରେ ବାବୁସାନଙ୍କ ସହ ଝିଲିକ ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ରାଜୁ। ଆଉ ଏଇ ମୁଭିଟି ବକ୍ସ ଅଫିସରେ 1 କୋଟି ଟଙ୍କା କମେଇ ଆଭରେଜ ହୋଇଥିଲା। ଲଭ୍ ଷ୍ଟେସନ, ଯାହାକି 2016ରେ ଆସିଥିଲା। ଆଉ ଏଇ ମୁଭିରେ ବାବୁସାନଙ୍କ ସହ ଏଲିନା ସାମନ୍ତରାୟ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ଅଶୋକ ପାଟିଲ। ଆଉ ଏଇ ମୁଭିଟି ବକ୍ସ ଅଫିସରେ 10 କୋଟି ଟଙ୍କା କମେଇ ଅଲ୍ ଟାଇମ୍ ବ୍ଲକବଷ୍ଟର ରହିଥିଲା। ଟା ବିଗିଡ଼ି ଗଲା, ଯାହାକି 2016ରେ ଆସିଥିଲା। ଆଉ ଏଇ ମୁଭିରେ ବାବୁସାନଙ୍କ ସହ ଏଲିନା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ବିନି ପଟ୍ଟନାୟକ। ଆଉ ଏଇ ମୁଭିଟି ବକ୍ସ କମେଇ ଆଭରେଜ ହୋଇଥିଲା। ଲଭ୍ ପାଇଁ କୁଛ ବି କରେଗା, ଯାହାକି 2016ରେ ଆସିଥିଲା। ଆଉ ଏଇ ମୁଭିରେ ବାବୁସାନଙ୍କ ସହ ସୁପ୍ରିୟା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ଅଶୋକ ପାଟିଲ। ଆଉ ଏଇ ମୁଭିଟି ବକ୍ସ ଅଫିସରେ 5 କୋଟି ଟଙ୍କା କମେଇ ସୁପରହିଟ୍ ହୋଇଥିଲା। ସୁଇଟ୍ ହାର୍ଟ, ଯାହାକି 2016ରେ ଆସିଥିଲା। ଆଉ ଏଇ ମୁଭିରେ ବାବୁସାନଙ୍କ ସହ ଅନୁଭା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ବନି। ଆଉ ଏ ମୁଭିଟି ବକ୍ସ ଅଫିସରେ 4 ଲକ୍ଷ ଟଙ୍କା କମେଇ ଫ୍ଲପ୍ ହୋଇଥିଲା। ଦିଲ ଦିବାନା ହେଇଗଲା, ଏଇ ମୁଭିଟି 2017ରେ ଆସିଥିଲା। ଆଉ ଏଇ ମୁଭିରେ ବାବୁସାନଙ୍କ ସହ ଶୀତଲ ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ସୁଧାଂଶୁ ସାହୁ। ଆଉ ଏଇ ମୁଭିଟି ବକ୍ସ ଅଫିସରେ 5 କୋଟି ଟଙ୍କା କମେଇ ସୁପରହିଟ୍ ହୋଇଥିଲା। ସୁନା ପିଲା ଟିକେ ସ୍କ୍ରୁ ଢିଲା, ଯାହାକି 2017ରେ ଆସିଥିଲା। ଆଉ ଏଇ ମୁଭିରେ ବାବୁସାନଙ୍କ ସହ ଶୀତଲ ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ସୁଧାକର। ଆଉ ଏଇ ମୁଭିଟି ବକ୍ସ ଅଫିସରେ 3 କୋଟି ଟଙ୍କା କମେଇ ସୁପରହିଟ୍ ହୋଇଥିଲା। ସିଷ୍ଟର ଶ୍ରୀଦେବୀ, ଏଇ ମୁଭିଟି 2017ରେ ଆସିଥିଲା। ଆଉ ଏଇ ମୁଭିରେ ବାବୁସାନଙ୍କ ସହ ଶିବାନୀ ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ଅଶୋକ ପାଟିଲ। ଆଉ ଏଇ ମୁଭିଟି ବକ୍ସ ଅଫିସରେ 6 କୋଟି ଟଙ୍କା କମେଇ ସୁପରହିଟ୍ ହୋଇଥିଲା। ହିରୋ ନମ୍ବର ୱାନ୍, ଏଇ ମୁଭିଟି 2017ରେ ଆସିଥିଲା। ଆଉ ଏଇ ମୁଭିରେ ବାବୁସାନଙ୍କ ସହ ଭୂମିକା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ତାପସ। ଆଉ ଏଇ ମୁଭିଟି ବକ୍ସ ଅଫିସରେ 1 କୋଟି ଟଙ୍କା କମେଇ ଆଭରେଜ ହୋଇଥିଲା। ଓନ୍ଲି ପ୍ୟାର, ଯାହାକି 2018ରେ ଆସିଥିଲା। ଆଉ ଏଇ ମୁଭିରେ ବାବୁସାନଙ୍କ ସହ ସୁପ୍ରିୟା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ତାପସ। ଆଉ ଏଇ ମୁଭିଟି ବକ୍ସ ଅଫିସରେ 2 କୋଟି ଟଙ୍କା କମେଇ ଆଭରେଜ ହୋଇଥିଲା। ସୁନ୍ଦରଗଡ଼ର ସଲମାନ ଖାନ, ଏଇ ମୁଭିଟି 2018ରେ ଆସିଥିଲା। ଆଉ ଏଇ ମୁଭିରେ ବାବୁସାନଙ୍କ ସହ ଦିବ୍ୟା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ଅଶୋକ ପାଟିଲ। ଆଉ ଏଇ ମୁଭିଟି ବକ୍ସ ସରି 5 କୋଟି ଟଙ୍କା କମେଇ ସୁପରହିଟ୍ ହୋଇଥିଲା। ଲୋକାଲ ଟୁକା ଲଭ୍ ଛୁକା 2018ରେ ଆସିଥିଲା। ଆଉ ଏଇ ମୁଭିରେ ବାବୁସାନଙ୍କ ସହ ସୁନମୀରା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ସୁଧାଂଶୁ। ଆଉ ଏଇ ମୁଭିଟି ବକ୍ସ ଅଫିସରେ 7 କୋଟି ଟଙ୍କା କମେଇ ସୁପରହିଟ୍ ହୋଇଥିଲା। ଶ୍ରୀମାନ ସୁରଦାସ, ଏଇ ମୁଭିଟି 2018 ଆସିଥିଲା। ଆଉ ଏଇ ମୁଭିରେ ବାବୁସାନଙ୍କ ସହ ଭୂମିକା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ଅଶୋକ ପାଟିଲ। ଆଉ ଏଇ ମୁଭିରେ ବକ୍ସ ଅଫିସରେ 2 କୋଟି ଟଙ୍କା କମେଇ ଆଭରେଜ ହୋଇଥିଲା। ଅଜବ ସଞ୍ଜୁର ଗଜବ ଲଭ୍, ଯାହାକି 2019ରେ ଆସିଥିଲା। ଆଉ ଏଇ ମୁଭିରେ ବାବୁସାନଙ୍କ ସହ ଅର୍ଚିତା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ଅଶୋକ ପାଟିଲ। ଆଉ ଏଇ ମୁଭିଟି ବକ୍ସ ଅଫିସ 80 ଲକ୍ଷ ଟଙ୍କା କମେଇ ଫ୍ଲପ୍ ହୋଇଥିଲା। ଗୋଲମାଲ ଲଭ୍, ଏଇ ମୁଭିଟି 2019ରେ ଆସିଥିଲା। ଆଉ ଏଇ ମୁଭିରେ ବାବୁସାନଙ୍କ ସହ ତମନ୍ନା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ଅଶୋକ ପାଟିଲ। ଆଉ ଏଇ ମୁଭିଟି ବକ୍ସ ଅଫିସରେ ଫ୍ଲପ୍ ହୋଇଯାଇଥିଲା। ବିଦ୍ୟାରାଣ, ଏଇ ମୁଭିଟି 2020ରେ ଆସିଥିଲା। ଆଉ ଏଇ ମୁଭିଟି ବାବୁସାନଙ୍କ ସହ ଶିବାନୀ ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ଜ୍ୟୋତି ଦାସ। ଆଉ ଏଇ ମୁଭିଟି ବକ୍ସ ଅଫିସରେ 1 କୋଟି ଟଙ୍କା କମେଇ ଆଭରେଜ ହୋଇଥିଲା। ଆଉ ତାଙ୍କର 2022ରେ ଆସିବା ପାଇଁ ଯାଉଛି ଦମନ। ଆଉ ଏଇ ମୁଭିଟି ବାବୁସାନଙ୍କ ପ୍ରଥମ ପ୍ୟାନ୍ ଇଣ୍ଡିଆ ମୁଭି ହେବା ପାଇଁ ଯାଉଛି, ଯାହାକି ପାଞ୍ଚଟି ଲାଙ୍ଗୁଏଜରେ ରିଲିଜ ହେବା ପାଇଁ ଯାଉଛି। ଆଉ ଏଇ ମୁଭିଟି ଏବେ ବି ଫିଲ୍ମ ହଲରେ ଚାଲୁଛି, ତ କହିହେବନି ମୁଭିଟି କେତେ ଟଙ୍କା କମେଇଲା। ତ ଫ୍ରେଣ୍ଡସ୍, ଏହା ଥିଲା ବାବୁସାନ ମହାନ୍ତିଙ୍କ ଅଲ୍ ଓଡ଼ିଆ ମୁଭି ଲିଷ୍ଟ। ଯଦି ଆପଣମାନଙ୍କର ଏ ଭିଡ଼ିଓରେ କିଛି ନୂଆ ଜାଣିବା ପାଇଁ ପାଇଛନ୍ତି, ତ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Tata, bye bye, take care. ଆଉ ଗୋଟେ ଭିଡ଼ିଓରେ ଆଉ ଥରେ କଥା ହେବା।